ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ତମର ଚକଚକିଆ ମୁହଁ, ଖରାରେ ବୁଲ ନାହିଁ। ତମ ସ୍ବାମୀମାନେ ରୋଜଗାର କରୁଛନ୍ତି, ତମମାନଙ୍କର କାମ କରିବା ଦରକାର ନାହିଁ। ଏକଥା ଆମେ କହୁନାହୁଁ, ଏକଥା ଏହି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟାଙ୍କୁ କାଳେ ଯୋଡ଼ା ବିଡିଓ କହିଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରୁ ଭଲକି ଦେଖନ୍ତୁ ଏହି ଭିଡିଓକୁ, କେମିତି ବିଡିଓ ମହାଶୟ ମହିଳାମାନଙ୍କ କଥା ନ ଶୁଣି ରୁମ୍ ଭିତରକୁ ପଳାଉଛନ୍ତି ଏବଂ କବାଟ କିଳି ଦେଉଛନ୍ତି। ମହିଳାମାନଙ୍କ ଅଭିଯୋଗ, ବିଭିନ୍ନ କାର୍ଯ୍ୟାଦେଶରେ ସେମାନଙ୍କୁ ଉପେକ୍ଷା କରାଯାଉଥିବା ନେଇ ଆଜି ସେମାନେ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲେ, କିନ୍ତୁ ବିଡିଓ ମହାଶୟ ତାଙ୍କୁ ଦୁର୍ବ୍ୟବହାର କରିଥିଲେ।
କାହିଁକି ପଶିବେ ନା? ଆପଣ ପଶିପାରିବେ ନାହିଁ। କଥା କୁହନ୍ତି, ଆସନ୍ତୁ। କଣ ପାଇବା ପାଇଁ ହେଲେ ପଳେଇ ଆସୁନାହାନ୍ତି, ଆସୁନାହାନ୍ତି। କଣଟା ନେବେ?
4 ଘଣ୍ଟା ହେଲା ଖରାରେ ଠିଆ ହେଇକି ଆମେ କେଡ଼େ ହଇରାଣ ହେଇଛୁ ଆମେ ଜାଣିଛୁ।
ଆସନ୍ତୁ। ହଁ, ଏମଏସ୍ କୋଅର୍ଡିନେଟର ଦ୍ୱାରା କଣ କହି ପଠଉଛନ୍ତି? ଆସନ୍ତୁ। ଏମଏସ୍ କୋଅର୍ଡିନେଟର ଦ୍ୱାରା
ସେ ଲକ୍ କରିଦେଇଛନ୍ତି, ଲକ୍ କରିଦେଇଛନ୍ତି।
ଲକ୍ କରିଦେଉଛନ୍ତି। କଣ ଏଟା?
ଆମେ 4 ଘଣ୍ଟା
ଏମଏସସି କୁନ୍ତଳା ମହାନ୍ତକୁ ନେଇକରି ସନ୍ଧ୍ୟାବେଳେ ଯାଉଛନ୍ତି ଭିଜିଟିଂ କରିବା ପାଇଁ। ତାଙ୍କ ଟାଇମ୍ କି 6 ବଜରେ? 6 ବଜରେ ଆମର ୟୁନିଟକୁ ଯିବେ କି? କାହିଁକି ଯିବେ? କିଛି ପାଇବାକୁ ଗଲେ କିଛି ଦେବା ପାଇଁ ପଡେ। କଣ ଦବୁ?
କଣ ବୁଝିବୁ?
କଣ ବୁଝିବୁ ଆଉ କଣ ଦବୁ?
ଆପଣମାନେ ଥାନ୍ତୁ, ଆମେ ବାଇଟ୍ ନେଇଯାଉ। ବାଇଟ୍ ନେଇଯା।
କବାଟ ଲଗେଇ ଦେଇଛନ୍ତି।
ସାର୍, ଆପଣ ବାଇଟ୍ ଦେବେ? ବାଇଟ୍ ଦେବେନି?
ନାଇଁ, ଦେବେନି। ଯାହା ମନରେ ଥାଏ ସେମିତି ନାହିଁ।
ବାଇଟ୍ ଦେବେନି? ଆପଣ ମହିଳାମାନଙ୍କୁ ଅସମ୍ମାନ କରୁଛନ୍ତି କି?
ସାର୍, କିଛି କହିଛନ୍ତି କି ଆପଣ?
ସାର୍, ମହିଳାମାନଙ୍କୁ କିଛି କହିଛନ୍ତି?
କିଛି କହିଛନ୍ତି?
ବାଇଟ୍ଟା ବୁମଟା ବାହାର, ବୁମଟା ବାହାର।
ମାଗି ନେବୁ ସବୁ ରିପୋର୍ଟ। ତ ଅଙ୍ଗନବାଡ଼ି ଏନ୍ଏମ୍ ଦିଦି ସମସ୍ତଙ୍କୁ ଯେତେବେଳେ ମାଗିଲୁ, ଏଇଠି କମଳା ଦିଦି ମନା କରିଦେଲେ ଯେ କେହି ଦେବ ନାହିଁ।
ଯିଏ ଆମ ସୁପରଭାଇଜର।
ସୁପରଭାଇଜର।
ସୁପରଭାଇଜର ବହୁତ ରୋଲ।
ସେମାନେ ମନା କରିଦେଲେ ତୁମେ ଦେବ ନାହିଁ, କିଛି ରିପୋର୍ଟ ଦେବ ନାହିଁ।
ଆମର ଏ କୁନ୍ତଳା ମହାନ୍ତ
ମତେ କମଳା ଦିଦିକୁ ବି ମୁଁ ଫୋନ କଲି, କିନ୍ତୁ ସେମାନେ ବି ତାପରେ ଏଠି ମୁଁ ବିଡ଼ିଓ ସାର୍ଙ୍କୁ ଆସିକି ଜଣେଇଲି।
ତାପରେ ଆପଣଙ୍କୁ ଫେୟାର ଆଣ୍ଡ ଲଭଲି ଲଗେଇବା ପାଇଁ କହିଲେ।
ସାର୍ କହିଲେ, ଆପଣ ତ ଚକଚକିଆରେ ଖରା ପୁରା ଖରାରେ ଚକଚକିଆ ସୁନ୍ଦରିଆ, ତମେ ବାହାରି ପାରିବ ନାହିଁ। ତମର ସ୍ୱାମୀ ମାନେ ଇନକମ୍ କରୁଛନ୍ତି, ତମେ ଖାଇ ପିଇକି ଘରେ ରୁହ, ସରିଲା, ପଳାଅ। ଆମେ
କାହିଁକି ତାକୁ ଦେଖାଗଲା ସେଟା କୁହନ୍ତୁ।
କିଏ କହିଲା ଏଇ କଥାଟା? କହିଲା କିଏ?
ବିଡ଼ିଓ ସାର୍ କହିଲେ। ଆମେ 2
ଆଚ୍ଛା, ଏଇ ଜିନିଷ ବିଡ଼ିଓକୁ ଆପଣ କହିସାରିଲେ? ବିଡ଼ିଓ ଅଛି ନା ନାହିଁ?
ହଁ, ଅଛି।
ଆଜ୍ଞା, ବିଡ଼ିଓକୁ ଦେଖା କଲେ?
ମୁଁ ଯାଇକି ଦେଖା କରିଥିଲି ଆଜି।
ନାଇଁ, ଆଜି ସମସ୍ତେ ଆପଣମାନେ କାହିଁକି ଦେଖା କରୁନାହାନ୍ତି?
ଏନେଇ ମହିଳାମାନେ ଯୋଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଏହି ଘଟଣା ନେଇ ଆମେ ବିଡିଓଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଡିଓ ମହାଶୟ ଆମକୁ କୌଣସି ମତାମତ ଦେବାକୁ ରୋକଠୋକ ମନା କରିଦେଇଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।